ସ୍ୱାଗତ 9 PM ଡିବେଟ୍କୁ ବର୍ତ୍ତମାନ। ଏବଂ 16 ତାରିଖରୁ ଯେଉଁ ହିତାଧିକାରୀଙ୍କର ତାଲିକା ସବୁ ପଞ୍ଚାୟତରେ ତ ଲାଗିଗଲାଣି ଏବଂ ଏଠି ଅଭିଯୋଗର ଯେଉଁ ଦରଖାସ୍ତ ଫର୍ମ ସିଏ ବି ଆସିଗଲାଣି ଏବଂ 24 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଯେଉଁ ଅସନ୍ତୋଷ ରହିଛି ହିତାଧିକାରୀଙ୍କର ପାଖରେ, ଯେଉଁମାନେ ଯୋଗ୍ୟ ଏବଂ ତାଙ୍କ ନାଁ ନାହିଁ ଯଦି ଭାବୁଛନ୍ତି, ସେମାନେ ଅଭିଯୋଗ ପତ୍ର ଦାଖଲ କରିପାରିବେ। କେବଳ ଅସନ୍ତୁଷ୍ଟ ମାନେ ନୁହେଁ, ଯଦି ଅନ୍ୟ କିଏ ଭାବୁଛି ଯେ ଇଏ ଯୋଗ୍ୟ ନୁହେଁ, କାହିଁକି ପାଇଲା, ସେ ନେଇକି ମଧ୍ୟ ଅଭିଯୋଗ ପତ୍ର ଦାଖଲ କରାଯାଇପାରିବ। କିନ୍ତୁ କଥା ହେଲା ଯେ 24 ତାରିଖ ପର୍ଯ୍ୟନ୍ତ ସମୟ ଅଛି, କିନ୍ତୁ ଇଏ ଭିତରେ ଅନେକ ଅସନ୍ତୋଷ ସାମ୍ନାକୁ ମଧ୍ୟ ଆସିଲାଣି, ଯୋଉଟା ଦେଖାଯାଉଛି ବିଭିନ୍ନ ଗାଁ ଗାଁରେ। ଏକୁ ନେଇକି ବିଜେପି ଏ ଯେଉଁ ରହିଛି ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନି, କାରଣ ଆଗକୁ 24 ନିର୍ବାଚନରେ ଯାହା ଜଣାପଡ଼ୁଛି ଏ ପ୍ରସଙ୍ଗ କେତେ ଅଧିକ ଗୁରୁତ୍ୱ ରହିବ ଏ ପ୍ରସଙ୍ଗର, ତାକୁ ନେଇକି କିଏ କାହାକୁ ସ୍ପେସ୍ ଦେବାକୁ ରାଜି ନୁହନ୍ତି। କଂଗ୍ରେସ ଅଭିଯୋଗ କରୁଛି ଦୁଇ ଦଳ କେବଳ ମାଇଲେଜ ନେବାରେ ବ୍ୟସ୍ତ, ମାଇଲେଜ ପଲିଟିକ୍ସ କରିବାର କଥା କହୁଛନ୍ତି। କିନ୍ତୁ ଏସବୁକୁ ନେଇକି ଯାହା ଆଶା କରାଯାଉଛି, ଆଗକୁ ବଢ଼ିବ କି ଆବାସ କଳି? ଏକୁ ନେଇକି ଆମର 9 PMର ପ୍ରସଙ୍ଗ ଆଜିର ବଢୁଛି ଆବାସ କଳି। ସବୁ ଅତିଥି ବର୍ତ୍ତମାନ ମୋ ସହିତ ରହିଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜେପି ମୁଖପାତ୍ର, ଇପ୍ସିତା ସାହୁ ଅଛନ୍ତି, ବିଜେଡି ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅଛନ୍ତି ଶ୍ରୀରାମ ଦାସ ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଇପ୍ସିତା, ଆପଣଙ୍କଠୁ ଆରମ୍ଭ କରିବି। ବିରୋଧୀଙ୍କର ତ ବଡ଼ ଅଭିଯୋଗ ଖାଲି ସେଇଟା ନୁହେଁ, କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଯେଉଁଭଳି ଭାବରେ ମାଳ ମାଳ ଅଭିଯୋଗ, ଅସନ୍ତୋଷ ଦେଖିବାକୁ ମିଳୁଛି, ବିରୋଧୀ କହୁଛନ୍ତି ଗୁରୁତର ଗଡ଼ବଡ଼ ଅଛି ଏ ତାଲିକାରେ। ଯଦିଓ ତାଲିକା ଚୂଡ଼ାନ୍ତ ନୁହେଁ, ଏକଥା ବି ସତ କଥା, ଦରଖାସ୍ତ ପଡ଼ୁଛି ଅଭିଯୋଗର, କିନ୍ତୁ ତଥାପି ଏତେ ଗୁଡ଼ିଏ ଗଡ଼ବଡ଼ ହେବା କଥାକୁ ନେଇକି ବିରୋଧୀ ତାତିଲେଣି।
ଦେଖନ୍ତୁ, ପ୍ରଥମେ ଇତିଶ୍ରୀ ଅପା, ମୁଁ ଆପଣଙ୍କର ଆଜି ଥିବା ଟପିକ୍ ଉପରକୁ ନେଇକି ଯିବି। ପ୍ରଥମେ କହିଛନ୍ତି ବଢୁଛି ଆବାସ କଳି, କିଏ କଳି କରୁଛି, କିଏ କଳି ଲଗେଇଛି? ଭାରତୀୟ ଜନତା ପାର୍ଟି ଯେତେବେଳେ, ଯେଉଁ ଭାରତୀୟ ଜନତା ପାର୍ଟି କିଛି ବର୍ଷ ପୂର୍ବେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯାଇକି ଦିଲ୍ଲୀରେ ଗୋଟେ ଷଡ଼ଯନ୍ତ୍ର କରିକି ଦୀର୍ଘ 4 ବର୍ଷ ଘର ବନ୍ଦ କରିଦେଇଥିଲେ, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର 2017ରେ ବିଜୁ ଜନତା ଦଳର ଓଡ଼ିଶାର ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, କିନ୍ତୁ 2018 ମସିହାରୁ ଆମକୁ ଘର ବନ୍ଦ କରିଦିଆଗଲା ଏବଂ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଘର ଲେଖିଲେ, ଗୋଟେ ଚିଠି ଲେଖିଲେ କି ଆମକୁ 13 ଲକ୍ଷ ଘରର ଆବଶ୍ୟକତା ଅଛି, Fani affected area, non Fani affected area। ବର୍ତ୍ତମାନ ଆମକୁ ଘର କେତେ ମିଳିଛି? 9,59,000। ତ ଆମକୁ ଆଉ 2 ଲକ୍ଷରୁ ଅଧିକ ଘରର ଆବଶ୍ୟକତା ରହିଛି। ତ ନିଶ୍ଚିନ୍ତ ଭାବରେ 2 ଲକ୍ଷରୁ ଅଧିକ ଘରର ଆବଶ୍ୟକତା, ଆମେ ତ କହୁନି ସବୁ ଲୋକଙ୍କୁ ଘର ମିଳିଗଲା। ତ ଯୋଉ ଲୋକଙ୍କୁ ଘର, ଯୋଉ ଯେତିକି 13 ଲକ୍ଷ ଘର ରେଜିଷ୍ଟର ଅଛି, ତା ଦେହରୁ ଆମେ ଯଦି 9,59,000 ଦବା ଫନି ପୀଡ଼ିତା ଆଉ ନନ୍ ଫନି ଏରିଆକୁ ମିଶେଇକି, ଆଉ ଯେତିକି ଲୋକ ବଞ୍ଚି ଯାଇଛନ୍ତି ସେମାନେ ତ କମ୍ପ୍ଲେନ କରିବେ, ନିଶ୍ଚିନ୍ତ ଭାବରେ କରିବେ, ତାଙ୍କୁ ଯେହେତୁ ଘର ମିଳିନି।
କିନ୍ତୁ କମ୍ପ୍ଲେନ ତ ଅଲଗା ଜିନିଷ ପାଇଁ ହଉଛି ନା, ଯୋଉମାନେ ଯୋଗ୍ୟ ଅଯୋଗ୍ୟ
ମୁଁ ଆପଣଙ୍କୁ କହୁଛି, ମୁଁ ସେ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ଅପା ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 2018 ମସିହାରେ ଆମ ପାଇଁ ଘର ବନ୍ଦ କରି ଦିଆଗଲା, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କିଛିଟା ମେନ୍ ମିଡିଆର କିଛିଟା ରିପୋର୍ଟ ରଖିବାକୁ ଚାହୁଁଛି। ଗୋଟେ ହେଇଥିଲା ମଧ୍ୟପ୍ରଦେଶ ଉପରେ ଆଲିଗେସନ ଆସିଥିଲା ମ୍ୟାସିଭ କରପସନ ଇନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ୟୁପିରେ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା में बड़ा खेल, अब खोल रहे घोटाला का पोल, कर्मचारियों ने भी खड़े किए 3 मंजिल का मकान। ଆଉ ଯୋଉଟାକୁ ଭାରତୀୟ ଜନତା ପାର୍ଟି ତାର ମଡେଲ ନେଇକି ଡିଣ୍ଡିମ ପିଟୁଛି ଗୁଜରାଟରେ, politician may be involve in the Pradhan Mantri Awas scheme। ଏତେ ସବୁ ପରେ ମତେ ଗୋଟେ କଥା କୁହନ୍ତୁ, କୋଉ ସାଂସଦ ଯାଇ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଘର ଦବା ବନ୍ଦ କରିଦେଲେ କି? ଆମର କାହିଁ ବନ୍ଦ ହେଲା? ଆଉ 4 ବର୍ଷ ପରେ ଆପଣ କମ୍ପ୍ଲିଟଲି ଘର ନ ଦେଇକି ଏଠି କଣ କହୁଛନ୍ତି? ଆଉ ତୃତୀୟ କଥା, ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ଯଦି ମୋଟିଭ ଥାନ୍ତା ସ୍ୱଚ୍ଛତା ଆଉ ନିରପେକ୍ଷତା, ଏକ୍ଜାକ୍ଟଲି ଯୋଉଟା କି ସେମାନେ କହୁଛନ୍ତି, ତାହେଲେ କାଲି ଯାଇ ରାଜ୍ୟପାଳ ମହୋଦୟଙ୍କୁ ଯେତେବେଳେ MOU ଦେଲେ, ସେଇଥିରେ ସେମାନେ ରିକ୍ୱେଷ୍ଟ କରିଥାନ୍ତେ କି ଘର ଇନାଗୁରେସନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଡକାଯାଉ। ତାଙ୍କ ପଛରେ ତାଙ୍କର ଇଣ୍ଟେନସନ କଣ ଅଛି? ଆଉ ଗ୍ରାଉଣ୍ଡରେ ଯୋଉ କଥା ଆମେ ଉଠଉଛେ ଅପା, କି ଲୋକଙ୍କର କୋଉଠି ନା କୋଉଠି କମ୍ପ୍ଲେନ ଅଛି, ସେଥିପାଇଁ ତ ଗ୍ରାମ ସଭା ଅଛି। ଗୋଟେ ବଡ ବ୍ୟବସ୍ଥା ଭିତରେ କୋଉଠି କମ୍ପ୍ଲେନ ସଜେସନ ଥାଏ। ଆଉ ରାଜ୍ୟ ସରକାର ଆଉ ଲୋକଙ୍କର ଜାଣି ରଖିବାକୁ ମୁଁ ଦିଟା ଜିନିଷଟି ଆଉଥରେ କହି ରଖିବାକୁ ଚାହେଁ। କିଛି ସମୟ ପୂର୍ବରୁ ଆପଣଙ୍କ ଚ୍ୟାନେଲ ଏଇଟା କୁହାହେଇଛି, 24 ତାରିଖ ଭିତରେ ଦୁଇଟି ନମ୍ବର ଜାରି କରାଯାଇଛି ଆଉ ଗୋଟେ ପୋର୍ଟାଲ ରହିଛି, ଯୋଉମାନେ ତାଙ୍କ ନାଁକୁ ଅଜ୍ଞାତ ରଖିବାକୁ ଚାହୁଁଥିବେ
ଫିଜିକାଲି ଅଫଲାଇନରେ ବି ପକେଇ ପାରିବେ। ନାଇଁ, ତାକୁ ନେଇକି ବି ବିଜେପି ଉଠଉଛି। ଆମେ ତ ଆସିବା, ତେଜେଶ୍ୱର ବାବୁ ଅଛନ୍ତି, ସେ ତ କହିବେ। ଇପ୍ସିତା ମ୍ୟାଡାମ, ନାଇଁ।
ତେଜେଶ୍ୱର ବାବୁ, ଏତିକି ଅଭିଯୋଗର ତିନିଟା ମାନେ ତିନିଟା ମିଡିୟମ ଅଛି, ଦିଟା କରିପାରିବେ। ତାପରେ ଏକଥା ମଧ୍ୟ କୁହାଯାଇଛି ଆପଣ ବିଡିଓ କଲେକ୍ଟରଙ୍କ ପାଖରେ ମଧ୍ୟ ଅଭିଯୋଗ ଦେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଇଏ ଅଭିଯୋଗ ପରେ ହିଁ ଚୂଡ଼ାନ୍ତ ଇଏ ତାଲିକା ହବ ଯେଉଁମାନେ ଯୋଗ୍ୟ। ତାପରେ ବି ଏତେ ହୋହଲା କାହିଁକି? ତାପରେ ବି କାହିଁକି ଆପଣ କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀରେ ଚୂଡ଼ାନ୍ତ ହେଇଯିବ, କ'ଣ ରୂପରେଖ ରହିବ, ରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ?
ବିଡିଓ ମାନଙ୍କୁ ଅଭିଯୋଗ ଦେଇପାରିବେ। ଆଜି ସନ୍ଧ୍ୟାରେ ବାହାନଗା ବ୍ଲକ ମୟୂରଭଞ୍ଜ ଜିଲ୍ଲାରେ ସେଠି ଜଣେ ମହିଳା ବିଡିଓଙ୍କୁ ଯାଇକି ଦାବି କରିବାକୁ ଗଲେ, ଅଭିଯୋଗ ଜଣାଇବାକୁ ଗଲେ ଏବଂ ବିଡିଓ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ବର୍ତ୍ତମାନ ମହିଳାମାନେ ବ୍ଲକକୁ ତାଲା ପକେଇଛନ୍ତି।
ଆଚ୍ଛା।
ଏଇଆ କୁହାଯାଇଛି ଯେ ମହିଳାମାନେ ଅଭିଯୋଗ କରିବେ, ତାଙ୍କୁ ଆପଣ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତୁ। ଆମମାନଙ୍କ ଅଞ୍ଚଳରେ ବିଭିନ୍ନ ଜାଗାରେ ଯେଉଁମାନେ ଭିନ୍ନକ୍ଷମ ଲୋକ ମଧ୍ୟ ସେମାନେ ଯେତେବେଳେ ଯାଉଛନ୍ତି କହୁଛନ୍ତି ଆଜ୍ଞା ଆମେ କରିପାରିବୁନି।
ଆଚ୍ଛା। ହୁଁ ହୁଁ ହୁଁ
ଏ ପର୍ଯ୍ୟନ୍ତ ରାଜ୍ୟକୁ ପାଖାପାଖି ମାନେ କ୍ଲୋଜ୍ ଟୁ 28 ଲାଖ, 28 ଲକ୍ଷ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ମିଳିଛି, ସେ ଯେଉଁ ଘର ମିଳିଛି ତା ଭିତରୁ ଆପଣଙ୍କର ଏମାନେ 2018ରେ ଯେଉଁ ଗୋଟେ ଆବାସ ପ୍ଲସ୍ ୱେବସାଇଟ୍ ଥିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ମାନେ ଚିଠି ଲେଖିବା ପରେ, ଏହାକୁ ଫଲୋଅପ୍ କରିବା ପରେ ଚାରି ଚାରି ଥର ତାକୁ ତାର ଯେଉଁ ସମୟ ସୀମା ତାକୁ ଅବଧି ବୃଦ୍ଧି କରାଯାଇଥିଲା।
ହୁଁ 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 ହୁଁ
ଏବଂ ତାପରେ ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଗୋଟେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ PWL, ସେ PWL ରେ ଯେଉଁମାନଙ୍କର ନାଁ ରହିଲା ସେମାନଙ୍କ ଭିତରୁ ଅନେକ ଅନେକ ଯୋଗ୍ୟ ହିତାଧିକାରୀ ମାନଙ୍କର ନାଁ ଯେଉଁମାନେ 2 ବର୍ଷ 3 ବର୍ଷ ପାଇଁ ଅପେକ୍ଷା କଲେ ଆଜି ସମ୍ପୂର୍ଣ୍ଣ କାଟି ଦିଆଯାଇଛି।
ହୁଁ ହୁଁ
ଏଠି ଏମାନେ ବିଜୁ ଜନତା ଦଳ ଆଜି ଗୋଟେ ଆଡଭର୍ଟାଇଜମେଣ୍ଟ ବାହାର କରିଛି, ସେ ଆଡଭର୍ଟାଇଜମେଣ୍ଟ ସବୁ ଖବର କାଗଜରେ ପ୍ରଥମ ପୃଷ୍ଠାରେ ବାହାରିଛି ଏବଂ ଗୋଟେ ଫର୍ମାଟ ଦିଆଯାଇଛି ଯେ ଆଜ୍ଞା ଏଇ ଲୋକ ଅଯୋଗ୍ୟ ବୋଲି ଆମେ ଅଭିଯୋଗ କରୁଛୁ ଏବଂ ତାକୁ ତା ବିରୁଦ୍ଧରେ ଗୋଟେ କମ୍ପ୍ଲେନ ଦିଆହେଲା।
ହୁଁ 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 ହଁ ହଁ ହଁ
2-3 ବର୍ଷ ଆଗରୁ ବା ପାଖାପାଖି 2020 ମସିହାରୁ ସେମାନେ କହିଲେ ଯେ 314 ଟାକ ବ୍ଲକରେ ଅଭିଯୋଗ ବାକ୍ସ ରଖାଯିବ, ଯୋଉଟା ସତ୍ୟତା ନୁହେଁ। କୌଣସି ଅଧିକାଂଶ ବ୍ଲକରେ ଅଭିଯୋଗ ବାକ୍ସ ରଖାଯାଇ ନଥିଲା, ନମ୍ବର 1। ନମ୍ବର 2, ଆଜି ଗଣ୍ଡଗୋଳ କାହିଁକି ହେଉଛି? ଆପଣ ଯେଉଁମାନେ ପ୍ରତିପତ୍ତିଶାଳୀ, ଯେଉଁମାନେ ରାଜନୈତିକ କ୍ଷମତାକୁ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଯାଇକିରି ବକ୍ସଟା ପକଉଛନ୍ତି ପଞ୍ଚାୟତରେ, ସେତେବେଳେ ତାଙ୍କୁ ଆକ୍ରମଣ ହେଉଛି, ଧମକ ଦିଆଯାଉଛି, ଡରେଇ ଦିଆଯାଉଛି।
ଆଚ୍ଛା। ହୁଁ ହୁଁ ନାଇଁ, ଆପଣଙ୍କର ପୋର୍ଟାଲ ଅଛି, ଦେବେ, ନହେଲେ ଟୋଲ ଫ୍ରି ନମ୍ବରରେ ଫୋନ କରିପାରିବେ।
ନାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସବୁ ଜାଗାରେ ସେଟା ସମ୍ଭବ ହଉନି ନା। ସବୁ ଜାଗାରେ ଯୋଉଠି ସମ୍ଭବ ହଉନି, ଯୋଉ ଲୋକଟା ସେଠିକି ଯାଉଛି ଏ ଅସୁବିଧାଟା ମାନେ ପ୍ରାକ୍ଟିକାଲ କୋଉଠି ଅସୁବିଧା ହଉଛି।
ହୁଁ ଆଚ୍ଛା, ଓକେ, ଠିକ ଅଛି। ହଁ ହୁଁ
ଏବଂ ତା ସହିତ ସବୁଠୁ ବଡ଼ କଥା ହଉଛି ଯେ ଆପଣ ଯେତେବେଳେ 19 ମସିହାରେ ଯେତେବେଳେ ଆପଣ ସର୍ଭେ କରିଥିଲେ, ସମ୍ପୂର୍ଣ୍ଣ ରାଜନୈତିକ ସର୍ଭେ ହେଲା, ଅର୍ଥାତ୍ ବିଜୁ ଜନତା ଦଳର ଯୋଉ କର୍ମୀମାନେ ରହିଲେ, ବିଜୁ ଜନତା ଦଳ ମାନେ ଗୋଟେ ରାଜନୀତିକରଣ, ସିଲେକ୍ସନର ରାଜନୀତିକରଣ।
ହୁଁ
କାରଣ ମୁଁ ଆପଣଙ୍କୁ କହିଦିଏ ଯେ ସିଲେକ୍ସନ 100% ଶତକଡ଼ା 100 ଭାଗ ହଉଛି ରେସ୍ପନ୍ସିବିଲିଟି ଅଫ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଦାୟିତ୍ୱ।
ହୁଁ ଆଚ୍ଛା ଆଚ୍ଛା ହଁ ହଁ ହୁଁ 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 ଓକେ
ତେଣୁ ଆପଣ କେମିତି ସିଲେକ୍ସନ କରିବେ? ସେଠି ଜିଓ ଟ୍ୟାଗିଂ ହଉଛି, ଅନ୍ୟାନ୍ୟ ଜିନିଷ ଅଛି, ଆପଣ ଗ୍ରାମ ସଭା ବସେଇବେ। କିନ୍ତୁ ଆମେ ଆ ପୂର୍ବରୁ ଗୋଟେ ଅଭିଯୋଗ ଆଣିଥିଲୁ, ଯେତେବେଳେ ଯୋଉ ହକି ୱାର୍ଲଡ କପ୍ ନାଁରେ ସେମାନେ ଚାହୁଁଥିଲେ ଗୋଟେ ଗ୍ରାମ ସଭା କରିବେ ଭିଡିଓ କନଫରେନ୍ସିଂ କରିକିରି, ସେ ସମୟରେ ଚାହୁଁଥିଲେ ୟାକୁ ପୁରେଇ ଦେବା ପାଇଁ ଏବଂ ତାକୁ ଆପ୍ରୁଭ କରିଦେବା ପାଇଁ।
ହୁଁ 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 ଠିକ, ଓକେ।
ଅନେକ ଜାଗାରେ ଗ୍ରାମ ସଭା ହଉନାହିଁ, ଲୋକ ଜାଣୁନାହାନ୍ତି।
ହୁଁ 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 ଆଚ୍ଛା।
ଏବଂ ଆଜି ଯୋଉ ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡିଛନ୍ତି, ଅଯୋଗ୍ୟ ମାନଙ୍କ ବିରୁଦ୍ଧରେ ଆପଣ କମ୍ପ୍ଲେନ କରିବେ, ଯୋଉମାନେ ବାଦ ପଡିଯାଇଛନ୍ତି ସେମାନଙ୍କ ପାଇଁ ଆପଣ କଣ କରିବେ?
ହଁ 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 ହଁ
ଏବଂ ଯୋଉ ଯୋଗ୍ୟମାନେ ଯୋଉମାନେ 2-3 ବର୍ଷ ଧରିକି, ମୁଁ ଗୋଟେ ଚିଲିକା ବ୍ଲକର ଉଦାହରଣ ଦଉଛି, ସେଠି ଫନି, ଶୁଣନ୍ତୁ ଆଜ୍ଞା, 1,42,000ରୁ ଅଧିକା ଘର ଦିଆହେଲା ଫନି ଲୋକଙ୍କ ପାଇଁ।
ହଁ ନାଇଁ ନାଇଁ ହୁଁ ହୁଁ ହୁଁ
ଏବଂ ଫନି କ୍ଷତିଗ୍ରସ୍ତଙ୍କ ଭିତରୁ ଯେତେବେଳେ ସେଇ ଲୋକମାନଙ୍କର ବାରମ୍ବାର ବାରମ୍ବାର ଦୀର୍ଘ ମାନେ 3ଟା ଲିଷ୍ଟ ବାହାରିଲା ନାଁ ଅଛି, ହଠାତ୍ ନାଁ ଉଭାନ ହେଇଗଲା, ସେ ଲୋକ କରିବେ କଣ?
ନାଇଁ ନାଇଁ, ଆପଣ ଯୋଉ କଥା କହିଲେ, ଇଏ ପୁରା କହିଲେ ଆପଣଙ୍କର ସେଦିନ ଯୋଉ ପଞ୍ଚାୟତିରାଜର ପ୍ରମୁଖ ସଚିବ ମଧ୍ୟ କହିଛନ୍ତି, ଯଦି ଆପଣଙ୍କର କୋଉଟା କୋଉଟା ଯଦି କିଛି ଏପଟ ସେପଟ ହେଇଛି, ଯଦି ପଇସା ବି ଯାଇଛି ତାକୁ ରିଭୋକ୍ କରାଯାଇ ପାରିବ, ସେଠି ୱାର୍କ ଅର୍ଡର କ୍ୟାନସଲ କରାଯାଇ ପାରିବ, ଇଏ ସବୁ ତ ଦିଆଯାଏ।
ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଆଉ ଗୋଟେ କଥା କହିଦଉଛି ଆଜ୍ଞା।
ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ହଁ, 30 ସେକେଣ୍ଡ ମ୍ୟାକ୍ସିମମ୍, ବହୁତ ସମୟ କହିଲେଣି।
ଏମାନେ କଣ କରିଛନ୍ତି? ଏମାନେ କଣ କରିଛନ୍ତି?
ହୁଁ
ଏମାନେ ଆଗରୁ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ଯେତେବେଳେ 20,000, 25,000, 30,000, 35,000 ମିଳୁଥିଲା, ସେମାନଙ୍କୁ ଏତେ କରପସନ ହେଇଥିଲା, 50% ପଇସା ମିଳୁଥିଲା ଆଜ୍ଞା।
ହୁଁ ହୁଁ
ଯୋଉମାନେ ଘର ମଧ୍ୟ କରିନାହାନ୍ତି, କିନ୍ତୁ ଆଭେଲେବୁଲ ଲିଷ୍ଟରେ ତାଙ୍କ ନାଁ ଦେଖାଉଛି, ହୋଲ୍ଡିଂ ନମ୍ବରରେ ଆପଣ ଦେଖିବେ ସେ ତାଙ୍କ ବାପାଙ୍କ ନାଁ ଦେଖାଉଥିବ, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କର ନାଁ ଟୋଟାଲ କାଟି ଦେଇଛନ୍ତି ଏମାନେ।
ଆଚ୍ଛା, ଓକେ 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 ହୁଁ ହୁଁ ଆଚ୍ଛା, ନିଶ୍ଚିତ।
ଏମିତିକି ଯେତେବେଳେ ସେମାନେ ଯାଉଛନ୍ତି ତଳେ ସର୍ଭେ କରିବା ପାଇଁ, ଆଙ୍କରି କର୍ମଚାରୀ, ଆଙ୍କର ଅଫିସର, ଏମାନେ ସିଧାସଳଖ ଯାଉଛନ୍ତି, ଯୋଗ୍ୟତାକୁ କାଟି ଦଉଛନ୍ତି, ଅଯୋଗ୍ୟ ମାନଙ୍କୁ ଆଣିକି ଥୋଇଛନ୍ତି।
ହୁଁ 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 ଠିକ ଠିକ ହୁଁ ଯିବା। ଓକେ, ଠିକ ଅଛି।
କେତେ ଲୋକଙ୍କୁ ଆପଣ କାଟିବେ?
ଆପଣ ଏଇ ଜିନିଷଟା କହିଲେ ଏବଂ 11 ଲକ୍ଷର କଥା କହୁଛନ୍ତି। ମୁଁ ଦେବି 15 ସେକେଣ୍ଡ, ଇପ୍ସିତା କୁହନ୍ତୁ, ମୁଁ ପୁଣି ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି, ପୁଣି ଆଉ ଗୋଟେ ରାଉଣ୍ଡକୁ ବି ଆସିବି।
ଦେଖନ୍ତୁ, ଆମେ ତ କହିନୁ ସମ୍ପୂର୍ଣ୍ଣ ଲୋକଙ୍କୁ ଘର ମିଳିଛି, ଆହୁରି 2 ଲକ୍ଷରୁ 2.5 ଲକ୍ଷ ଲୋକ ବଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି ଯୋଗ୍ୟ ବିବେଚିତ କରିବା ଲାଗି, ଭାରତୀୟ ଜନତା ପାର୍ଟିକୁ କହି ରଖିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, that two ମାନେ ଗାଇଡଲାଇନ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଣ୍ଟର ତିଆରି କରିଛି, ଯୋଉ ସେଣ୍ଟର ଅନୁସାରେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ବାଇକ୍ ସ୍କୁଟି ଫ୍ରିଜ ଥିଲେ ଘର ମନା, ଆଉ ବାକି ଯଦି ଆଉ ଟିଭି ଫିଭି ଥିବ ଘର ଦେଇ ହବ।
ଆଚ୍ଛା। ବିଲକୁଲ ଫ୍ରିଜ।
ସେ ଗାଇଡଲାଇନ ତ କେନ୍ଦ୍ର ସରକାର ତିଆରି କରିଛନ୍ତି, କେନ୍ଦ୍ର ତିଆରି କରିଛନ୍ତି।
ପ୍ରଧାନ ତିନି ମାହଲା ଘର ଥିବା ଲୋକଙ୍କୁ ବି ମିଳୁଛି, ବାଇକ୍ ସ୍କୁଟି ଥିବା ଲୋକଙ୍କୁ ବି ମିଳୁଛି।
ଭାଇ ମତେ ଦିଅନ୍ତୁ, ମତେ 2 ମିନିଟ୍ ଦିଅନ୍ତୁ ସୁଯୋଗ।
ମାନେ ଇପ୍ସିତା,
ନା
2 ମିନିଟ୍
ନାଇଁ, ମୁଁ ଆପଣଙ୍କୁ ସେ କଥା
ଭାଇ, ମୁଁ 2
ଏବେ ମୁଁ
କହୁଛି।
ମିନିଟ୍ ସୁଯୋଗ ଦିଅନ୍ତୁ ଭାଇ, 2
ଆସୁଛି। ନାଇଁ
ମୁଁ କହିବା କଥା ହଉଛି
ମିନିଟ୍ ଭାଇ,
ଇପ୍ସିତା,
ଇପ୍ସିତା, ଆପଣ ଖାଲି ଗୋଟିଏ କଥା, ମାନେ ଟିକେ ମୁଁ ଆପଣଙ୍କୁ କହୁଛି, ମୁଁ ମାନେ ଆପଣଙ୍କୁ ଗୋଟେ କଥା କହୁଛି,
ମୁଁ 2 ମିନିଟ୍ ସୁଯୋଗ ଦିଅନ୍ତୁ। ନା ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ
ମୁଁ ଆସୁଛି।
ଆପଣ ସ୍ପଷ୍ଟ କରିବେ କି,
ମତେ କହିବାକୁ 2 ମିନିଟ୍ ସୁଯୋଗ ଦିଅନ୍ତୁ।
ନାଇଁ
ଆପଣ ସ୍ପଷ୍ଟ କରିବେ କି ଓଡ଼ିଶା ସାରା ଯେତିକି ଲୋକଙ୍କୁ
ଗୋଟିଏ ଲୋକ,
ଓକେ, ତେଜେଶ୍ୱର ବାବୁ ଟିକେ
ମିଳିଛି
ମୁଁ ଇତିଶ୍ରୀ ଆଉ ଗୋଟେ
ଦେଇଦେବା ଇପ୍ସିତା ମ୍ୟାଡାମକୁ
ସବୁ ଯୋଗ୍ୟ ଲୋକଙ୍କୁ
ଲାଇନ ଆପଣଙ୍କୁ କହି
ଗୋଟେ
ମିଳିଛି?
ରଖିବାକୁ ଚାହେଁ, ଗୋଟେ ସାର୍ କହି ରଖିବାକୁ ଚାହେଁ।
ଲାଇନ୍। ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି, ପୁଣି ରହିଛନ୍ତି ଶ୍ରୀରାମ ବାବୁ। ହଁ
ମୁଁ ଆପଣଙ୍କୁ ଯୋଉ ଫ୍ରଣ୍ଟଲାଇନ ମିଡିଆଙ୍କର 5ଟା ଆଲିଗେସନ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଗୁଜୁରାଟର ଜଣେଇଲି, ମତେ କୁହନ୍ତୁ କୋଉ ଯଦି ଏମାନେ ଯୋଗ୍ୟ ଅଯୋଗ୍ୟ, ଆଙ୍କ ହୃଦୟ ଏତେ କାନ୍ଦୁଛି, 4 ବର୍ଷ ହେଲା ଘର କାହିଁକି ବନ୍ଦ କରିଥିଲେ?
ଓକେ, ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ।
ଏତେ ପରେ ଆମ ଲୋକମାନେ ଏତେ ବର୍ଷ ପରେ ଘର କାହିଁକି
ନାଇଁ, ସେ କ୍ୱେଶ୍ଚିନ୍କୁ ଟିକେ
ଚାରିଥର ଏକ୍ସଟେନସନ କରାଗଲା,
ପାଇଲେ, କାହିଁକି ପାଇଲେନି?
ଏଡ଼େଇକି, କ୍ୱେଶ୍ଚିନ୍ ଟିକେ ଏଡ଼େଇ
କାହିଁକି
ଚାରିଥର
ଯାଇଛନ୍ତି।
କର୍ଣ୍ଣାଟକ ପାଇଁ
ଆସିବା, ଆସିବା,
ଏକ୍ସଟେନସନ କରାହେଇଛି,
ପୋର୍ଟାଲ ଖୋଲିଲା, ଆମ ପାଇଁ ଖୋଲିଲାନି?
ଆସିବା।
ଚାରିଥର।
ମତେ କୁହନ୍ତୁ।
ପ୍ରଶାନ୍ତ ବାବୁ, ନାଇଁ, ଗୋଟେ ଜଣେ ଜଣେ ପରେ ଇପ୍ସିତା ମ୍ୟାଡାମ।
ମତେ ସାର୍ ମୁଁ କହିଲା ବେଳେ ତେଜସ୍ୱ ଭାଇ ଇଣ୍ଟରଫିୟର କରୁଛନ୍ତି।
ନାଇଁ, ନା, ଆପଣ ଓକେ।
ଉଚିତ ନୁହଁ, ତେଜସ୍ୱୀ ରହିବା କଥା।
ଇପ୍ସିତା ମ୍ୟାଡାମ, ମୁଁ ପୁଣି ଆସିବି। ପ୍ରଶାନ୍ତ ବାବୁ ଆଉ ରହିଲେଣି ବି ମଧ୍ୟ, ଶ୍ରୀରାମ ବାବୁ, ଟିକେ ତାଙ୍କର ବି ନେଇଯିବା ଟିକେ ମତ। ପ୍ରଶାନ୍ତ ବାବୁ, ଗୋଟେ ବଡ଼ ଅଭିଯୋଗ ତେଜେଶ୍ୱର ବାବୁ ଆଣୁଛନ୍ତି, ଯାହା ସିଲେକ୍ସନକୁ ନେଇକି ରାଜନୀତିକରଣ କରାଯାଇଛି ଏବଂ ଯୋଗ୍ୟ ଅଯୋଗ୍ୟ କଥା କୁହାଯାଉଛି। ଏବଂ ଇପ୍ସିତା ମ୍ୟାଡାମ ଯୋଉ ଅଭିଯୋଗ ଆଣୁଛନ୍ତି, 4 ବର୍ଷ କାହିଁକି ବନ୍ଦ ଥିଲା ପୋର୍ଟାଲ? 19 ପରେ 18 ପରେ ନେଇକି 22 ଡିସେମ୍ବର ଇଏ ଖୋଲିଲା, ତେଣୁକରି ବଳି ଯାଇଛନ୍ତି ଆହୁରି ଏତେ ଲକ୍ଷ, 2-2.5 ଲକ୍ଷ ଲୋକ ଯୋଉ ବଳିଛନ୍ତି ଦିଆଯିବ, ବିଭିନ୍ନ ଇଏ ପେଞ୍ଚ। ତେଣୁ ଆପଣ କହୁଛନ୍ତି ଯେମିତି କଂଗ୍ରେସ କହିଛି ଭିଜିଲାନ୍ସ ତଦନ୍ତ କରାଯାଉ, ସେତିକି ଇନଫ୍? ଆପଣ କ'ଣ ଭାବୁଛନ୍ତି ଏଠି?
ଶୁଣନ୍ତୁ, ଏଠି ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ହେଉଛି ମାଇଲେଜ କିଏ ନେବ। ଆଙ୍କର ଇଣ୍ଟେନସନ୍ ନୁହେଁ ଗୋଟେ ଯୋଜନାର ସଫଳ ରୂପାୟନ ହେବ ଏବଂ ଯାହା ମୁଣ୍ଡରେ ଛାତ ନାହିଁ ତାକୁ ଗୋଟେ ଛାତ ଦିଆଯିବ, ଘରଟିଏ ରହିବ।
ହୁଁ ହୁଁ
ଏଇଟା ଯଦି ଇଣ୍ଟେନସନ୍ ଥାନ୍ତା, ଯେଉଁଟା ଯୋଜନାର ମୂଳ ଲକ୍ଷ୍ୟ, ତାହେଲେ ଏଭଳିଆ ଯେଉଁ ଅସ୍ୱାଭାବିକ ପରିସ୍ଥିତି ଆଜି ରାଜ୍ୟରେ ସୃଷ୍ଟି ହେଇଛି ଏମିତି ହେଇନଥାନ୍ତା।
ହୁଁ ହୁଁ ହୁଁ
କଥା ହେଉଛି, ଆଗରୁ ଯେତେବେଳେ କେନ୍ଦ୍ର ଆମର ସାଙ୍କସନ୍ କଲା 26 ଲକ୍ଷ, ରାଜ୍ୟ ସରକାର 18 ଲକ୍ଷ ପାଖରୁ ମଞ୍ଜୁରୀ କରିଛନ୍ତି, ପୋର୍ଟାଲ ବନ୍ଦ ରହିଲା। ଏ କଥା କେନ୍ଦ୍ର ସରକାର କ'ଣ ଜାଣିନଥିଲେ କି? ଏଇଟା ତ ଗୋଟେ ବେସିକାଲି କେନ୍ଦ୍ରୀୟ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ପୋର୍ଟାଲ ବନ୍ଦ ରହିବ, ତାହେଲେ ଏ ଯୋଜନାର ସଫଳ ରୂପାୟନ ଓଡ଼ିଶା ଭଳି ରାଜ୍ୟରେ ହେଇପାରିବ ନାହିଁ।
ହୁଁ ହୁଁ
ଏ କଥା କେନ୍ଦ୍ର ସରକାର ବି ଜାଣିଛନ୍ତି।
ହୁଁ
ନିର୍ବାଚନ ପାଖେଇଲା, ତେଣୁ ବର୍ତ୍ତମାନ ଏମାନେ ଆଗକୁ ଷ୍ଟାଣ୍ଡ ନେଲେ ଯେ ଏଇ ଯେଉଁ ଆବାସ ଯୋଜନାର ପୋର୍ଟାଲ ଖୋଲିଲା ପରେ ଯେଉଁ ବର୍ତ୍ତମାନ ଏ ଯେଉଁ ତାଲିକା ତିଆରି ହେଲା, ୟାକୁ ନେଇକରି ଶ୍ରେୟ ରାଜନୀତି ଆରମ୍ଭ ହେବ।
ନିହାତି।
ସେ କହିବେ ଯେ ମୋଦି ଏତିକି ପଠେଇଲେ, ଏଠି କହିବେ ଯେ ଏଇଟା ନବୀନ ବାବୁ ଆମେ ଲେଖିଥିଲୁ, ବାରମ୍ବାର ଚିଠି ଲେଖିଥିଲୁ, କାହା ପାଖକୁ ଯିବ କାହା ପାଖକୁ ଯିବ ନାହିଁ।
ହୁଁ
କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ପ୍ରଥମ କଥା ଯେ ଯେଉଁ ଆପଣଙ୍କର ଯେଉଁ ଇସ୍ୟୁ ରହିଛି, ମୂଳ ଲକ୍ଷ୍ୟ ଯେଉଁଟାରେ ଲୋକମାନେ ଆଜି କମ୍ପ୍ଲେନ୍ କରୁଛନ୍ତି ଯେ ଯେଉଁ ଗଡ଼ବଡ଼ି ରହିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ନାଁ ତାଲିକାରେ ପଳେଇ ଆସିଛି ବା ଯୋଗ୍ୟ ହିତାଧିକାରୀମାନେ ପାଉନାହାନ୍ତି। ୟାର ମୂଳ କାରଣ ଯଦି ଆପଣ ଦେଖିବେ, ଯେଉଁ ଅଫିସରମାନେ ଏହାକୁ ଲିଷ୍ଟ ତିଆରି କରୁଛନ୍ତି ସେ ଅଫିସରମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ବିଲକୁଲ। ହୁଁ
କଥା ହେଉଛି, ଆଗରୁ ଯେତେବେଳେ ଇନ୍ଦିରା ଆବାସ ଥିଲା, ସେଥିରେ ଗୋଟେ ପ୍ରୋଭିଜନ୍ ଥିଲା ଯେ ଯେଉଁ ବ୍ଲକ ଲେବୁଲରେ ବା ଯେଉଁ ଅଫିସର ଲେବୁଲରେ ଯେଉଁମାନେ ଏଥିରେ ଧରା ପଡ଼ିବେ ଯେ ଏଇ ଅଫିସର ଏଥିରେ ଗଡ଼ବଡ଼ି କରିଛନ୍ତି, ତାହେଲେ ସେମାନଙ୍କୁ ସଜା ଦେବାର ପ୍ରୋଭିଜନ୍ ଥିଲା।
ହୁଁ ହୁଁ ହୁଁ
ସେଇଟାକୁ ଯଦି ସରକାର ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ, both centre and state government, ତାହେଲେ ଯେଉଁ ଅଫିସରମାନେ ଏ କାମ କରିବା ପାଇଁ ସାହସ କରୁଛନ୍ତି ସେମାନେ ସାହସ କରିବେନି।
ହୁଁ ଠିକ, ଓକେ।
ଏଇଟା ଫାର୍ଷ୍ଟ ଜିନିଷ।
ହୁଁ
ଦ୍ୱିତୀୟ କଥା ହେଲା ଯେ ଆମର ଏଥିରେ ଜିଓ ଟ୍ୟାଗିଂର ବ୍ୟବସ୍ଥା ହେଇଛି, କିନ୍ତୁ ଜିଓ ଟ୍ୟାଗିଂ କଥା ବି ମଝିରେ ଜଣାପଡ଼ିଲା ଯେ କିଛି କିଛି ଜାଗାରେ ଆପଣଙ୍କର ଗୁହାଳ ଘରକୁ ମଧ୍ୟ ଜିଓ ଟ୍ୟାଗିଂ କରିଦିଆଯାଇଛି, ଯେଉଁଟାକି ଏଇଟା ଗୋଟେ ମାନେ ଜଣାପଡ଼ିଲା ଏଥିରେ କିଛି ଘୋଟାଲା ହେଉଛି, ମାନେ ଗଡ଼ବଡ଼ି ହେଉଛି।
ହୁଁ ନିହାତି। ନାଇଁ, ହଁ, ଯୋଉଟା କି କରାଯାଉଛି, ହଁ।
ଯଦି ଗୋଟେ ଲୋକର ଗୁହାଳ ଘରକୁ ଜିଓ ଟ୍ୟାଗିଂ କରିଦିଆଯାଏ କି ତାକୁ ଘର ହେଇଛି ବୋଲି ଦେଖାଯାଉଛି, ତାହେଲେ ସେ ପଇସାଟା କୁଆଡ଼େ ଡ୍ରେନ୍ ଆଉଟ୍ ହେଇଗଲା, ସେଇଟା ବି ଦେଖିବାର ବ୍ୟବସ୍ଥା ଅଛି। ଏବଂ ଯେଉଁ କଣ୍ଡିସନ୍ସ, ଯେଉଁ କଥା ଇପ୍ସିତା ଆମର ସାନ ଭଉଣୀ କହିଲେ, ଆକ୍ଚୁଆଲି ଏଇଟା ଫ୍ୟାକ୍ଟ ଯେ କଣ୍ଡିସନ୍ସଟା ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା, କଣ୍ଡିସନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ସ୍ଥିର କରନ୍ତି।
ବିଲକୁଲ।
ଏବଂ ଆଜିର ଏଇ ଯେଉଁ ଯୋଜନା, ଯେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା, ସେତେବେଳେ ୟାର ଯେଉଁ ରେସିଓ ଥିଲା ସେଣ୍ଟର ଆଉ ଷ୍ଟେଟ୍ର, ଇଏ ଥିଲା 75-25, କେନ୍ଦ୍ର ଦେଉଥିଲା 75, ରାଜ୍ୟ ଦେଉଥିଲା 25।
ହୁଁ ଇଏ 60-40 ହେଇଗଲାଣି।
ଆଜିର ଦିନରେ 60-40। ଏବଂ ଯେଉଁ କଥା ଆଜି ରାଜ୍ୟ ସରକାର କହୁଛନ୍ତି ଯେ ଯଦି ୟା ଭିତରେ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସକୁ ଆପଣ ମିଶାଇ ଦେବେ, ତାହେଲେ ଆମର 50% ପାଖକୁ ଚାଲିଯାଉଛି।
ହୁଁ ହୁଁ
ତେଣୁ ଏଥିରେ ଆମେ କାହିଁକି ଆମର ଯୋଜନାରେ ଆମ ଗୋଟେ ବ୍ରାଣ୍ଡ ନ କରିବୁ?
ଇଏ ତ କଳି ଆମେ ଆଗରୁ ଦେଖିଛୁ, କାନା ବେଶୀ ବଡ଼ ରହିଗଲା, କାନା ଛୋଟ ଛୋଟ କରି ରଖା ହେଲା, ଇକୁ ନେଇକି ତ ଆମେ ଲଗାତାର ଦେଖି ଆସୁଛୁ।
କାହିଁକିନା ଛୋଟ ରହିଗଲା, ଏଇଟା ଏଇ ଲୋଗୋଟା ଲାଗିବ, ଅନ୍ୟଟା ଲାଗିବ ନାହିଁ, ତ ଆମର କାହିଁକି ବ୍ରାଣ୍ଡିଂ ନ ହେବ?
ହଁ, ହୁଁ
ତ ଏଠି ଦୁଇଟି ସରକାରୀ ଦଳର ଇଣ୍ଟେନସନ୍ ହେଉଛି କି ଆମର ମୁଖ୍ୟଙ୍କର ଆମେ ବ୍ରାଣ୍ଡିଂ କରିବୁ।
ଓକେ, ବିଲକୁଲ। କେହି କେହି ସେ ମାଇଲେଜ ନେବାରୁ ବର୍ତ୍ତିବାକୁ ଚାହୁଁନାହାନ୍ତି, ଆପଣ କହୁଛନ୍ତି ସେ ନିହାତି।
କିନ୍ତୁ ଯେଉଁ କଥାଟା ମ୍ୟାଡ଼ାମ, ହଁ, ଏଇଟା ପ୍ରୋବ୍ଲେମଟା ସେଠୁ ସଲ୍ୟୁସନ୍ ହେବନି ନା।
ବିଲକୁଲ ବିଲକୁଲ। ମୁଁ ଆସୁଛି ପୁଣି ଥରେ ଶ୍ରୀରାମ ବାବୁ।
ବାକି ଯେଉଁ କଣ୍ଡିସନ୍ସଟା ମୁଁ ଖାଲି ଆଉ ଟିକେ 30 ସେକେଣ୍ଡରେ କହିବା ପାଇଁ ଚାହୁଁଛି, କାରଣ ଉଭୟ ସରକାରୀ ଦଳ ପ୍ରବକ୍ତା ଟିକେ ଅଧିକା ନେଇଯାଉଛନ୍ତି ସମୟ।
ହଁ, 10 ସେକେଣ୍ଡ ଆଜ୍ଞା। ନା ନେବେ, କାରଣ ତାଙ୍କୁ ତ କ୍ଲାରିଫିକେସନ କରିବାକୁ ଦରକାର ଆଜ୍ଞା।
ଯେଉଁ କଣ୍ଡିସନ୍ସଟା ନା, କ୍ଲାରିଫିକେସନ୍ ତାଙ୍କ ପାଖରୁ ଆପଣ ବିଲକୁଲ ବିଲକୁଲ କ୍ଲାରିଫିକେସନ ପାଇବେନି।
ନାଇଁ ଆଜ୍ଞା, ଯିବା ଯିବା ସିଧାସଳଖ ଯିବା।
ଯେତିକି ପାଣି ଗୋଳିଆ ହବ, ସେ ଗୋଳିଆ ପାଣିରୁ ମାଛ ଧରିବା ସିଷ୍ଟମରେ ସେ ଅଛନ୍ତି।
ଆଚ୍ଛା।
କଥା ହଉଛି, କଣ୍ଡିସନ୍ସଟା ହେଲା ଯେ ଆପଣଙ୍କ ପାଖରେ ଫ୍ରିଜ୍ ଥିଲେ ମିଳିବ ନାହିଁ। ଆଜ୍ଞା, ଗାଁରେ ଯୋଉ ଲୋକଟା ପାନ ଦୋକାନଟିଏ କରିଛି, କୋଲ୍ଡ ଡ୍ରିଙ୍କସ୍ ବିକୁଛି, ଆଉ ତା ଘର ଗୋଟିଏ ଛୋଟିଆ ଫ୍ରିଜଟିଏ ଥୋଇଛି, ସେ ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଫ୍ରିଜଟା ରଖିଛି, ସେଥିରୁ ସେ 2 ପଇସା ରୋଜଗାର କରୁଛି।
ହଁ, ନିହାତି। କିନ୍ତୁ କଂଗ୍ରେସ ଏଇ ନାଇଁ ନାଇଁ, ଇଏ ଗୋଳିଆ ପାଣିରୁ ଫାଇଦା କାହିଁକି କଂଗ୍ରେସ ନେଇପାରୁନି? ପ୍ରଶାନ୍ତ ବାବୁ, ଆପଣଙ୍କ ପାଖରେ ଏବେ ସୁଯୋଗ ହିଁ ସୁଯୋଗ, କିନ୍ତୁ କଂଗ୍ରେସ କିନ୍ତୁ କିଛି ଏମିତି ଏଇଠି ଆସିକି କହୁଛନ୍ତି, କିନ୍ତୁ କିଛି ଆପଣଙ୍କ ବାହାରେ ଦେଖାଯାଉନି।
ଆଚ୍ଛା ଏଇଟା, ଆଚ୍ଛା ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ମତେ କୁହନ୍ତୁ ଯେ ଆମେ କ'ଣ, ଆମେ ଲୋକଙ୍କୁ ଘର ଦେବା ହେଉଛି ଯୋଜନାର ଲକ୍ଷ୍ୟ, ଆମେ ତା ଭିତରୁ କ'ଣ ପଲିଟିକାଲ ମାଇଲେଜ ନେବା? ତାହେଲେ ୱେଲଫେୟାର ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର କ'ଣ କାମ ଯେ ଆମେ ପଲିଟିକାଲ ମାଇଲେଜ ନେବୁ?
ନା ନା, ସତ କ'ଣ ଲୋକଙ୍କର?
ଆମେ କହିବୁ ଯେ ଆଜ୍ଞା ଏଇଠି ଆମେ ଘର ଦେଲୁ, ମୋଦି ଦେଲେ, ନବୀନ ବାବୁ ଦେଇଦେଲେ, ଏଇଟା ତ ଲକ୍ଷ୍ୟ ହେବା ଉଚିତ ନୁହେଁ ନା।
ହଁ ହଁ ହୁଁ ହୁଁ
ଯେଉଁ କଣ୍ଡିସନ ଗୁଡ଼ାକ ଆଜିକା ଡେଟ୍ରେ ଅବଷ୍ଟାକଲ କ୍ରିଏଟ୍ କରୁଛି ଯେ ଗୋଟେ ଲୋକ ଧରନ୍ତୁ ଆପଣ କହିଲେ ଯାହାର ଡଙ୍ଗାଟିଏ ଥିବ, ମାଛ ଧରା ଡଙ୍ଗା, ତାକୁ ଆପଣ ଦେବେ ନାହିଁ।
ନାଇଁ, ତା ଅର୍ଥ କଂଗ୍ରେସର କୌଣସି ଦାୟିତ୍ୱ ବନୁନି ଏ ଦି ଜଣ ଖାଲି ଏଇ ଦି ଜଣଙ୍କୁ ଛାଡ଼ିଦେଲେ ଟଣାଉଟରା ହବା ପାଇଁ।
ଆଚ୍ଛା, ଯେଉଁ ଲୋକ ଆପଣ ଚାଲନ୍ତୁ, ନା ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ପୁରା ଦାୟିତ୍ୱ ଅଛି। ଆପଣ ଚାଲନ୍ତୁ ଆମ ଗାଁକୁ, ଆମର ଚିଲିକା ନିର୍ବାଚନ ମଣ୍ଡଳୀକି ଯିବେ, ଚିଲିକା କୂଳରେ ଯେତେ ମାଛ ଧରା ଲୋକ ଅଛନ୍ତି, ମାଛ ଧରୁଛନ୍ତି ଚିଲିକାରେ ଯାଇକି, ତାଙ୍କର ସମସ୍ତଙ୍କର ଡଙ୍ଗା ଅଛି, କିନ୍ତୁ ଘର ଦେଖିବ ଝୁମ୍ପୁଡ଼ି ଘର।
ବଢିଆ, ଓକେ, ଠିକ।
ତାମାନେ ସେମାନେ ଆବାସ ଯୋଜନାରେ ବଞ୍ଚିତ ହେଇଯିବେ। ତ ଏଇ ଯେଉଁ କଣ୍ଡିସନ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ହିନ୍ଦ୍ରାନ୍ସେସ୍ ସଫଳ ରୂପାୟନ ପାଇଁ,
ନାଇଁ, ବିଜେପି କହୁଛନ୍ତି ଆମେ ଆନ୍ଦୋଳନକୁ ଓହ୍ଲେଇବୁ, କାହିଁ ଆପଣ ତ ୟା ବିରୁଦ୍ଧରେ କିଛି କାହିଁକି କଂଗ୍ରେସ ପିସିସି ର କଣ କାହିଁକି କିଛି ଚିନ୍ତା ନାହିଁ?
କିଏ କହିଲା ଆମର ନାହିଁ ବୋଲି?
ଆଚ୍ଛା,
ଇଏ କାହିଁକି ବନ୍ଦ କରି ରଖିଛନ୍ତି? ଇଏ ସବୁଠାରୁ ଅଧିକା ଯଦି କିଏ କମ୍ପ୍ଲେନ୍ କରିଥିବ, ଆମେ କରିଥାଉ।
ଓକେ, ରାମବାବୁ ଆପଣଙ୍କ ପାଖକୁ ଆସିବି। ଯୋଉଭଳି ଭାବରେ ଉଭୟ ଦଳକୁ କିଭଳି ଭାବରେ କହୁଛନ୍ତି ଏବଂ ପ୍ରଶାନ୍ତ ବାବୁଙ୍କ ଦଳ ଯେମିତି କହୁଛନ୍ତି ଇଏ ମାଇଲେଜ ନେବାର ପଲିଟିକ୍ସ, ବିଜେପି କହୁଛନ୍ତି ଯେ ରାଜନୀତିକରଣ କରାଯାଉଛି ସିଲେକ୍ସନକୁ, ଏବଂ ଇପ୍ସିତା ମ୍ୟାଡାମଙ୍କ କଥା ମଧ୍ୟ ଆପଣ ଶୁଣିଲେ ଯାହା ବିଜେଡି କହୁଛି ଯେ ସବୁ କିଛି ସେଠୁ କଣ୍ଟ୍ରୋଲ ହେଉଛି, ଆମେ କେବଳ ଦେଖିବା କଥା। କିନ୍ତୁ ଏ ସବୁକୁ ନେଇକି ଏଇଟା ସ୍ପଷ୍ଟ କି ଶ୍ରୀରାମ ବାବୁ, 24ରେ ଇଏ ଗୋଟେ ବଡ଼ ମୁଦ୍ଦା ହେବାକୁ ତ ଯାଉଛି ଏବଂ ୟାର ଭୋଟ ଉପରେ ବା ଯେଉଁମାନେ ଭୋଟରମାନଙ୍କ ଉପରେ ୟାର ପ୍ରଭାବ ପ୍ରକୃତରେ କେମିତି ଦେଖୁଛନ୍ତି ଆପଣ?
ଇତିଶ୍ରୀ, ତମର ଆଜି କ୍ୟାପସନ୍ ହେଉଛି ବଢୁଛି ଆବାସ କଳି, ତା ଦେହରେ ଆଉ ଗୋଟେ ଯୋଡ଼ ବଢ଼ିବ ଚାଉଳ କଳି, ଦୁଇଟାକୁ ଯୋଡ଼ି ଦେବା ଉଚିତ।
ସେ ଅଲରେଡି ଆରମ୍ଭ ହେଇଗଲାଣି।
କାରଣ ନିର୍ବାଚନ ଆସିବା ପୂର୍ବରୁ ସାଧାରଣ ଭାବରେ ତିନିଟା ଦଳର ବିଜେଡି, ବିଜେପି ଏବଂ କଂଗ୍ରେସର ମୁଖପାତ୍ରମାନେ ଯାହା କହିଲେ, ସେମାନେ ତାଙ୍କ ନାରେଟିଭ୍, ତାଙ୍କ କଥା କହିଲେ, ତା ଦେହରେ ଫ୍ୟାକ୍ଟସ୍ ଆଉ ଫିଗର୍ସ ଯାହା ରହିଲା ଲୋକମାନେ ଜାଣିଛନ୍ତି, ଖବରକାଗଜରେ ବାରମ୍ବାର ବାହାରୁଛି, ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତ ଏଇଠି ଗୋଟେ କଥା ହେଉଛି ଯେ ପ୍ରକୃତରେ ହିତାଧିକାରୀମାନେ ପାଉଛନ୍ତି କି, ପ୍ରକୃତ ହିତାଧିକାରୀମାନେ କାହିଁକି ପାଉନାହାନ୍ତି, ଇଏ ହେଉଛି ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍।
ହୁଁ
ଆଗରୁ ଯେତେବେଳେ ଇନ୍ଦିରା ଆବାସ ଥିଲା, ଯେତେବେଳେ ସୋସିଆଲ ମିଡ଼ିଆ ଆକ୍ଟିଭ୍ ନଥିଲା କି କୌଣସି ମିଡ଼ିଆ ଆକ୍ଟିଭ୍ ନଥିଲା, କେବଳ ପ୍ରିଣ୍ଟ ମିଡ଼ିଆ ଥିଲା, ସେତେବେଳେ ଆମେ ଦେଖିଛୁ ଆଖି ବୁଜି କରପ୍ସନ୍ ହେଉଥିଲା।
ହୁଁ
ଯେଉଁମାନଙ୍କର ବିଲ୍ଡିଂ ଅଛି, ଯେଉଁମାନଙ୍କର ଗାଡ଼ି ଅଛି, କିଛି ଜଣା ବି ପଡ଼ୁନଥିଲା।
ଜଣା ବି ପଡୁନଥିଲା କହିବା କଥା।
ଏବେ ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେବା ଫଳରେ ସୋସିଆଲ ମିଡ଼ିଆ କାହା ରୋଲ୍ କରୁଛି? ବିଜେପି ଆଉ କଂଗ୍ରେସର ରୋଲ୍ କରୁଛି। ସୋସିଆଲ ବିଜେପି ଆଉ କଂଗ୍ରେସ 314ଟା ବ୍ଲକରେ ମୋତେ କୁହ କେଉଁ ଜାଗାରେ ବିଜେପିର କର୍ମୀ ଆଉ କଂଗ୍ରେସର କର୍ମୀମାନେ ବିଡ଼ିଓକୁ ଘେରାଉ କରିଛନ୍ତି, ସରପଞ୍ଚକୁ ଘେରାଉ କରିଛନ୍ତି?
ମାନେ ବିରୋଧୀଙ୍କ ଭୂମିକା ଏଇଟା ବେଶୀ ନିର୍ବାହ କରୁଛି। ଇଏ ପା ଅପେକ୍ଷା କରୁଛନ୍ତି 22 ତାରିଖ ପରେ କାର୍ଯ୍ୟକାରିଣୀ ରାଜ୍ୟ ହବ, ତାପରେ ସେଟାକୁ କରିବେ।
ୱେଟ୍ ୱେଟ୍ ୱେଟ୍, ନା ନା ନା, ନୋ ନୋ ନୋ। ଯେତେବେଳେ ସିଲେକ୍ସନ୍ ହେଇଗଲା ଏବଂ ଏମାନଙ୍କ ନାଁ ବାହାରିଲାନି କିଛି ଲୋକଙ୍କୁ, ଏଇଟା ତ ଫାର୍ଷ୍ଟ ଫେଜ୍ କଥା, ମୁଁ ଏ ଫେଜ୍ କଥା କହୁନି, ଲାଷ୍ଟ ଫେଜ୍ ବି ଦେଖ, ଲାଷ୍ଟ ଫେଜ୍କୁ ଯାଅ।
ହୁଁ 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 ହୁଁ
ଏ ଫେଜ୍ରେ ତ ବର୍ତ୍ତମାନ କଳି ଚାଲିଛି, ପିଠା କଳି।
ହୁଁ ହୁଁ
ତ ଲାଷ୍ଟ ଫେଜ୍ରେ ଦେଖ, ଯେଉଁମାନେ ଅଯୋଗ୍ୟ ସେମାନେ ଯଦି ପାଇଲେ, ଯଦି ତୁମେ କହୁଛ ଯେ ପାର୍ଟି ଇନ୍ ପାୱାର ଗଡ଼ବଡ଼ କଲା,
ନାଇଁ, ଆପଣ ଭାବୁଛନ୍ତି ବିଜେପି ଏଥର ଏମିତି ସିଧା ସିଧା ଛାଡ଼ିଦେବେ? ଆପଣ ଭାବୁଛନ୍ତି?
ନାଇଁ ନାଇଁ,
କାରଣ ଏବେଠୁ ଆଭିମୁଖ୍ୟ ଜଣେଇଲେଣି।
that is totally another point.
ହୁଁ
ମୋର କଥା ହେଉଛି ଯେ କ'ଣ ପାଇଁ କି ଲାଷ୍ଟ ଟାଇମ୍ ବିଜେପି ଏବଂ କଂଗ୍ରେସ ମାନେ ଆକୁ ଉଠେଇଲେନି, ସରପଞ୍ଚକୁ ଘେରାଉ କଲେନି, ବିଡ଼ିଓକୁ ଘେରାଉ କଲେନି?
ଆଚ୍ଛା। ହୁଁ ହୁଁ ହୁଁ
ଏଥିରେ ଉଭୟ ମାନେ କେନ୍ଦ୍ର
ମାନେ ଆପଣ କହିବାକୁ ଚାହୁଁଛନ୍ତି 2024 ଦୁଆର ମୁହଁରେ ପହଞ୍ଚିଗଲାଣି, ତେଣୁ ଏଇଠାରେ ଏତେ ଅଧିକ।
ସେଇ ଲାଗି ନାଇଁ, ମୋତେ ଟିକେ କ୍ଲାରିଫାଏ, ଲେଟ୍ ମି କ୍ଲାରିଫାଏ ଯେ ଏଇଟା ହେଉଛି ଟ୍ୟାକ୍ସ ପେୟର୍ସ ମନି, ଏଇଟା କେନ୍ଦ୍ର ସରକାରର ଟଙ୍କା ନୁହଁ କି ରାଜ୍ୟ ସରକାରର ଟଙ୍କା ନୁହଁ, ଟ୍ୟାକ୍ସ ପେୟରଙ୍କ ମନି।
ହୁଁ ହୁଁ ବିଲକୁଲ। ହୁଁ
ତୁମେ you are a manager, you are to manage it. Thanks ଯେ ବର୍ତ୍ତମାନ ଟ୍ୟାକ୍ସ ପେୟର ମାନଙ୍କର ଆସୋସିଏସନ୍ ହେଇନି, ସୁପ୍ରିମକୋର୍ଟରେ ତିନିଟା ମାମଲା ଚାଲିଛି।
ହୁଁ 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 ହୁଁ
ଯେଉଁଦିନ ହେଇଯିବ ଟ୍ୟାକ୍ସ ପେୟର୍ସ ଆସୋସିଏସନ୍, ସେମାନେ ଫ୍ରି ବି ଡିକ୍ଲେୟାର କରିପାରିବେନି ନା ଏ ପ୍ରକାର ହେରାଫେରି କରିପାରିବେନି।
ହୁଁ ହୁଁ
କାରଣ ଟ୍ୟାକ୍ସ ପେୟରର ତୁମେ ପରଧନରେ ମଙ୍ଗଳବାର କରୁଛ, ତୁମକୁ ଭୋଟ ଦିଆଯାଇଛି, ତୁମେ ଅନ୍ୟାୟ କରିବନି, ଠିକ୍ ଲୋକକୁ ଦେବ।
ହୁଁ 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 ଓକେ ଓକେ, ଠିକ।
ତେଣୁ ଏଇ ଯେଉଁ ଏଇଟା ୱେଲଫେୟାର ଷ୍ଟେଟ୍ରେ ୱେଲଫେୟାର ମେଜର ନିଅ, କାରଣ ରୋଟି କପଡ଼ା ମକାନ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଦିଅ, କିନ୍ତୁ ଯିଏ ପାଇବା କଥା ତାକୁ ଦିଅ।
ହୁଁ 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 ହୁଁ
ଏଠି ନୁହଁ ଯେ ତମେ ଖାଲି ଆମେ ଫ୍ରି ବି ଦେଇ ଚାଲିବା, ଇଏ କରି ଚାଲିବା, ଏଗୁଡ଼ା this not necessary.
ନାଇଁ, Ipsita ମ୍ୟାଡ଼ାମଙ୍କ ପାଖକୁ ଆସିବି। ଇପ୍ସିତା ମ୍ୟାଡ଼ାମ ଟିକେ ଆଗରୁ କହୁଥିଲେ ମଧ୍ୟପ୍ରଦେଶରେ ହେଇଛି, ଏଠି ହେଇଛି, ସେଠି ହେଇଛି, କୋଉଠି ହେଇଥାଉ, କୋଉଠି ହେଇଥାଉ କି ନ ହେଇଥାଉ, ନା ନା।
ଆଜ୍ଞା, ଏଇଟା ରାଇଟ୍, ଏଇଟା ଠିକ୍ କଥା। ନାଇଁ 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 ନାଇଁ, ଠିକ୍ କଥା।
ହୁଁ
1 ମିନିଟ୍, ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏ କରପ୍ସନ୍ ହେଇଛି ଏବଂ ବହୁ ଜାଗାରେ ଅଫିସର ଏବଂ ମନ୍ତ୍ରୀ ଏବଂ ଏମ୍ପି ମାନେ ଇଏ ନ୍ୟୁଜ୍ ବାରମ୍ବାର ଆସିଛି।
ହୁଁ ହୁଁ
ତେଣୁ ସବୁ ଦେଶର ସବୁ ରାଜ୍ୟରେ ଇଏ ମଣିଷମାନଙ୍କର ନେଚର ଏକା, ପ୍ରକୃତି ଏକା, ପ୍ରବୃତ୍ତି ଏକା, ସବୁ ଏକା।
ଆଚ୍ଛା, ଓକେ। ନାଇଁ, ନିହାତି ଦୁର୍ନୀତି ନାଇଁ, ଠିକ ଅଛି ସାର୍। ନାଇଁ, ସେଇଟା ସେଠି କୋଉଠି ହେଲା ବୋଲି ଓଡ଼ିଶାରେ ହବ, ଆମେ ସେଇଟା ତ ଛାଡ଼ି ଦେଇପାରିବାନି।
ଖାଲି ଏଠି ବିଜେଡ଼ିକୁ ଦୋଷ ଦେଲେ ହେବନି।
କିନ୍ତୁ କଥା ହେଲା, ଯୋଉ କଥା ପ୍ରଶାନ୍ତ ବାବୁ ଉଠଉଥିଲେ ଟିକେ ଆଗରୁ, ସୀତା ମ୍ୟାଡ଼ାମ, ଯୋଉମାନେ ଯଦି ଧରା ପଡ଼ିବେ ଏବଂ ଚୂଡ଼ାନ୍ତ ଯେତେବେଳେ ତାଲିକା ବାହାରିବ ଅଭିଯୋଗ ପରେ କୋଉଠି କୋଉଠି ଅଛି, କାହାର କୋଠା ଅଛି, ଯେମିତି ତେଜେଶ୍ୱର ବାବୁ କହୁଛନ୍ତି ତିନିତାଲା କୋଠା ତାକୁ ମଧ୍ୟ ମିଳିଛି, ଯଦି ଏମିତି କିଛି ବହୁତ ଅଧିକ ମିଳିଲା, ଅସନ୍ତୋଷ ପରେ ବାହାରିଲା ଚୂଡ଼ାନ୍ତ ଲିଷ୍ଟରେ, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଉତ୍ତରଦାୟୀ ଏଥିପାଇଁ, ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହବ, ଏକୁ ନେଇକି କିଛି କହୁଛନ୍ତି କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ 5T ଅଛି, ସେ 5T ଜରିଆରେ ଆମେ ଦେଖୁଛେ ଜିରୋ କରପସନ୍ ଟଲରାନ୍ସ ରହୁଛି ରାଜ୍ୟ ସରକାରଙ୍କର। ନିଶ୍ଚିନ୍ତ ଭାବରେ ଯଦି ଏଇଠି କୌଣସି କୋଉ ଅଫିସର ମାନଙ୍କର ହାତ ଥାଏ, ତାଙ୍କ ଏଗେନଷ୍ଟରେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେଇଟା ପାଇଁ ଆମେ ଏଠି ଦାବିର ସହକାରେ କହୁନୁ, ଆମେ ଅତୀତରେ ବି ଘଟଣାବଳୀ ଦେଖି ଆସୁଛେ, ଯେଉଁମାନେ କରପସନ୍ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସରକାର ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଆକ୍ସନ ନେଉଛନ୍ତି। କିନ୍ତୁ ମୁଁ ଏଠି ଇତିଶ୍ରୀ ବାବା ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ମାଇଲେଜ କଥା କୁହାହେଲା, ମୋତେ ଟିକେ ଟାଇମ୍ ଦେବେ। ଯେ ଯୋଉ ସାର୍ ଯୋଉଟା କହିଲେ, ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ କି ପଇସା କାହାର ନୁହେଁ, ପଇସା ଟ୍ୟାକ୍ସ ପେୟର ମନି, ପଇସା ଆମ ରୟାଲ୍ଟି, ପଇସା ଆମର ସେସ୍, ସେଇଟା କେନ୍ଦ୍ର ସରକାରଙ୍କୁ ଦଉଛନ୍ତି। କେନ୍ଦ୍ର ସରକାରଙ୍କର ନିଜସ୍ୱ କୌଣସି ଜମି ନାହିଁ ଯେ ମଞ୍ଜି ପକେଇ ଦେଇକି ଫସଲ କରି ଆମକୁ ଦଉଛନ୍ତି। ଯେହେତୁ country is the union of the state, ସବୁ ଷ୍ଟେଟ୍ ମାନେ ପଇସା ଦେଲେ କେନ୍ଦ୍ର ପଇସା ଦେବେ।
ହଁ, ଠିକ, ହଁ, ଆମେ ସିଧା ପଳେଇ ଆସିବା, କମ ସମୟ ଅଛି।
ତ ଏଇ ଯେତେବେଳେ କେନ୍ଦ୍ର ସରକାର ପଇସା ଦଉଛନ୍ତି, ଏଠି ବାରମ୍ବାର କହୁଛନ୍ତି ମୁଁ ଦଉଛି, ମୁଁ ଦଉଛି, ଆମେ ଦଉଛୁ, ଆମ ସ୍କିମ୍। ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ର ସରକାରଙ୍କ ଦୁଇ ଟାଇପ୍ର ସ୍କିମ୍, ଗୋଟେ ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଗୋଟେ ହେଉଛି centrally sponsored scheme. Central sector ସ୍କିମ୍ରେ 100% funded by the central government and also management by the central government, and centrally sponsored scheme ରେ certain amount is given by the state and all other amount is given by the center, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯୋଉଟା ଏଇଟା ହେଲା 60 40 ଯେମିତି ରହୁଛି ଆବାସ ଯୋଜନା। ହଁ,
ସର୍ଟନଟା ନୁହେଁ ଯେ ଅପା 50%, ସର୍ଟନ ମାନେ ଆମେ ସର୍ଟନ ଯୋଉଟା କି ଏଠି କଂଗ୍ରେସ ଇଏ ପ୍ରବକ୍ତା କହିଲେ 75 25 ଯଦି ହେଇଥାନ୍ତା ଆପଣ ଶ୍ରେୟ ନିଅନ୍ତୁ।
ଆପଣ ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶେଇକି 50।
ଯଦି ଆମେ 50 ଭାଗ ଦବୁ, ଆମେ ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶେଇକି ଆମ ଇନସେଣ୍ଟିଭ୍ସ ମିଶେଇକି ଆମେ ସମାନ ଭାଗ ଦବୁ, ତାହେଲେ ଆପଣଙ୍କର ଅସୁବିଧା କ'ଣ?
ଓକେ ଓକେ ଓକେ, ଠିକ।
ମାନେ ମତେ ଟିକେ ସମୟ ଦିଅନ୍ତୁ, ମୁଁ କହି ରଖିବାକୁ ଚାହେଁ, ମୁଁ କହି ରଖିବାକୁ ଚାହୁଁଛି,
ନାଇଁ, ମୋ ପାଖରେ ସର୍ବମୋଟ 3 ମିନିଟ୍ ଅଛି, ତେଣୁ ସମସ୍ତଙ୍କୁ ମୁଁ
ମ୍ୟାଡ଼ାମ,
ମାନେ ମୁଁ ନାଇଁ ନାଇଁ, ମୁଁ ଏଇଠି ତେଜସ୍ୱର ଭାଇଙ୍କି କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କର ଇଣ୍ଟେନସନ ଅଛି ତାହେଲେ ଆପଣଙ୍କର ଗାଇଡଲାଇନ ଚେଞ୍ଜ କରନ୍ତୁ।
ଆସୁଛି, ମୁଁ ଆଉ ମାତ୍ର 30 ସେକେଣ୍ଡ ସମସ୍ତଙ୍କୁ ବାଣ୍ଟିଦେବି।
ଆପଣ ନିଜେ କହିଛନ୍ତି ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ୍ କରନ୍ତୁ, ଆଜି ପ୍ରଶ୍ନ ଉଠାଉଛନ୍ତି ଗ୍ରାମ ସଭାର କାମ ଉପରେ।
ଓକେ ଓକେ, ମୋ ପାଖରେ ଓକେ
ଆପଣ ନିଜେ କହୁଛନ୍ତି ଗ୍ରାମ ସଭା
ନାଇଁ ନାଇଁ ନାଇଁ, ଶୁଣ
ଓକେ, ତେଜେଶ୍ୱର ବାବୁ
ଡେଭଲପମେଣ୍ଟ କାମର
ଟିକେ ଟିକେ
ଠିକ, ଇପ୍ସିତା ମ୍ୟାଡ଼ାମ ପ୍ଲିଜ, ମୋ ପାଖରେ ସମୟ କମ, ଠିକ ଅଛି।
ପ୍ରୋସେସ ଦବ, ଆପଣ ଏଠି ପ୍ରଶ୍ନ ଉଠେଇବେ ଗ୍ରାମ ସଭା ଉପରେ।
ଗ୍ରାମ
ଆଜ୍ଞା, ମୁଁ
ହଁ, ନା ନାଇଁ, ସେଇଟା ଗୋଟେ
ସଭାର ମିଟିଂ ହେଉଛି ତ ଠିକଠାକ?
ମିଟିଂ ହଉଛି ତ, ଗ୍ରାମ ସଭାକୁ ଆମେ କି କ୍ୱେଶ୍ଚିନ୍ କରୁନୁ।
ହଁ
ଗ୍ରାମ ସଭା ହଉଛି ତ, ଗ୍ରାମ ସଭା ଯେମିତି ହବା କଥା ହଉଛି ତ। 2018-19 ମସିହାରେ ଆପଣଙ୍କର ଯୋଉ ଲିଷ୍ଟ ପ୍ରିପାରେସନ କଲେ, ସେଥିରେ ରାଜନୈତିକ ଗନ୍ଧ ବାରି ହେଲା, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ତାପରେ ଟିକେ ଆପଣ କହିସାରିଲେ ମୁଁ କହିଦିଏ ଟିକେ।
ଟିକେ ଟିକେ।
2019 ମେ ମାସରେ ଯେତେବେଳେ ଫନି ହେଲା, ସେତେବେଳେ ଆପଣ ତା ସହିତ ଗୋଟେ ତାଲିକା ଯୋଡ଼ିଲେ। ସେ ତାଲିକାକୁ ଆମେ 19 ମସିହା ଅକ୍ଟୋବର ମାସରେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କଲା। ବିରୋଧ କଲା ପରେ ଆପଣ କହିଲେ ଯେ 2020 ମସିହାରେ ଆପଣ କହିଲେ ଯେ ସବୁ ବ୍ଲକରେ ଅଭିଯୋଗ ବାକ୍ସ ରଖିବୁ, କିନ୍ତୁ ଅଭିଯୋଗ ବାକ୍ସ ରହିଲା ନାହିଁ। ଗ୍ରାମ ସଭା କଥା କହିଲେ, ଗ୍ରାମ ସଭା ବସୁ ନାହିଁ। ସିଲେକ୍ସନ କ୍ରାଇଟେରିଆ ଆମେ କଥା ହଉଛେ, ଆପଣ କହୁଛନ୍ତି ଯେ ଆପଣ କ୍ରାଇଟେରିଆ ଦଉଛନ୍ତି, କିନ୍ତୁ ଖାଲି କଣ ଆପଣ କ୍ରାଇଟେରିଆ ଦେଇଦେଲେ ପୁରା ଯୋଗ୍ୟ ଲୋକଙ୍କୁ ଆପଣ ବାଛିକି ନେଇଯାଉଛନ୍ତି? ବିଲକୁଲ ନୁହେଁ। ଆପଣ ଲାଞ୍ଚ ନଉଛନ୍ତି, ମାନେ ରାଜ୍ୟ ସରକାରଙ୍କର କର୍ମଚାରୀ ମାନେ, ଅଫିସର ମାନେ ଲାଞ୍ଚ ନଉଛନ୍ତି, ଶାସକ ଦଳର ନେତା ମାନେ ତୃଣମୂଳ ସ୍ତରରେ ଯିଏ ଟଙ୍କା ଦେଲା।
ହଁ ହଁ,
ନାଇଁ ଆଜ୍ଞା, କ୍ରାଇଟେରିଆ କଣ ଦେଖୁଛନ୍ତି?
ବିଜେପି ଯୋଉ ଜାଗାରେ ଅଛି ହଉନି?
କ୍ରାଇଟେରିଆ ନୁହେଁ
ବିଜେପି ଯୋଉଠି ସରପଞ୍ଚ ଅଛି,
ନାଇଁ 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 ନାଇଁ, କଥା ଟିକେ ଟିକେ ଟିକେ, ନାଇଁ ନାଇଁ ନାଇଁ,
କଥା, କ୍ରାଇଟେରିଆ ନୁହେଁ
ବିଜେପି ଯୋଉଠି ବିଧାୟକ ଅଛି, ବିଜେପି
ଆପଣ
କଥା ହଉଛି ସିଲେକ୍ସନ,
ଯୋଉଠି ଏମପି ଅଛି,
ଓକେ,
କଥା ହଉଛି ସିଲେକ୍ସନ ଦାୟିତ୍ୱ କାହାର?
ସସମ୍ମାନ ସହିତ ତେଜେଶ୍ୱର ଭାଇଙ୍କୁ ମୁଁ କହି ରଖିବାକୁ
ନାଇଁ ନାଇଁ, ତେଜେଶ୍ୱର ବାବୁ,
ସିଲେକ୍ସନ ଦାୟିତ୍ୱ
ଚାହେଁ,
ତେଜେଶ୍ୱର ବାବୁ, ନା ନା, ଠିକ ଅଛି, ତେଜେଶ୍ୱର ବାବୁ,
କାହାର?
ସିଲେକ୍ସନ
ସିଲେକ୍ସନ ଦାୟିତ୍ୱ ରାଜ୍ୟ
ତେଜେଶ୍ୱର ବାବୁ
ଦାୟିତ୍ୱ ରାଜ୍ୟ ସରକାରଙ୍କର ଗାଇଡଲାଇନ ଅଫ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ,
ସରକାରଙ୍କର। ଆପଣ ଗାଇଡଲାଇନ ଅନୁସାରେ ସିଲେକ୍ସନ କରୁନାହାନ୍ତି,
ନେଇ ଆସୁ। ନାଇଁ ନାଇଁ, ଆପଣ ପୁରା 22 ତାରିଖରେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ।
ଗାଇଡଲାଇନ୍ସକୁ ଆପଣ ମାନୁନାହାନ୍ତି, ଗାଇଡଲାଇନ୍ସକୁ ଆପଣ
ରାଜ୍ୟ
ଭାଇ, ଆପଣ ଭାରତୀୟ ଜନତା ପାର୍ଟି ଶାସିତ
ମାନୁନାହାନ୍ତି। ବିଜୁ ଜନତା ଦଳର କର୍ମୀଙ୍କୁ
ଆମେ ଡେଫିନେଟଲି
ରାଜ୍ୟମାନଙ୍କରେ ପୋର୍ଟାଲ 4
ଘର ମିଳିବ।
ଆସୁଛୁ ଆସୁଛୁ।
ବର୍ଷ ବନ୍ଦ କରିଦେଇଛନ୍ତି କି?
ମ୍ୟାଟର ସେୟା ନୁହେଁ।
ଓକେ ଓକେ ଓକେ
ଯୋଉଠି ଘୋଟାଲା ହଉଛି ହଜାର ହଜାର କୋଟି ଟଙ୍କାର, ଆପଣ ହଜାର ହଜାର କର୍ଣ୍ଣାଟକ ପାଇଁ ଖୋଲିଲେ।
ଚାରିଥର ଏକ୍ସଟେନସନ ହେଇନି କି? ଚାରିଥର ଏକ୍ସଟେନସନ ହେଇନି କି? ଚାରିଥର ଏକ୍ସଟେନସନ ହେଇନି କି?
ମତେ ଗୋଟେ ନର୍ମାଲ କଥା କୁହନ୍ତୁ, ଯେତେବେଳେ ଫନି ହେଲା ପ୍ରଧାନମନ୍ତ୍ରୀ ଓଡିଶା ଆସିଲେ, ନିଜେ ଓଡିଶାରେ ଦେଖିଲେ ଫନି, ପ୍ରଧାନମନ୍ତ୍ରୀ ଏଠି ପ୍ରତିଜ୍ଞାବଦ୍ଧ ହେଲେ କି ଫନି ଆଫେକ୍ଟେଡ ଏରିଆକୁ ଘର ଦେବେ।
ନା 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 ନାଇଁ, ଫନି ଯେତେବେଳେ ଆସିଲା ପାଖାପାଖି
କାହିଁକି 3-4 ବର୍ଷ ହେଲା
ଓକେ, ଠିକ ଅଛି,
1.5
ଘର ଆମକୁ ମିଳିଲାନି?
ସମୟ
ଲକ୍ଷ ଘର କିଏ ଦେଲା?
କଣ ପାଇଁ ଘର ମିଳିଲାନି?
ବହୁତ, ଠିକ ଅଛି। ଓକେ ଓକେ ଓକେ,
ପାଖାପାଖି ଫନି ପାଇଁ 1.5 ଲକ୍ଷ ଲୋକ କିଏ ଆଜ୍ଞା?
ଆଜି ମିଳିଲା, 3 ବର୍ଷ ପରେ କାହିଁକି ଇମିଡିଏଟଲି କାହିଁକି ମିଳିଲାନି?
ଆଚ୍ଛା, ଓକେ, ଠିକ ଅଛି,
1.5
ଆପଣ ଭାଇ,
ଡେରିରେ ହେଇଛି।
ଲକ୍ଷ ଘର,
ଓକେ
ଆପଣ ଯାହା କହିବେ
ପାଖାପାଖି
ପ୍ରଶାନ୍ତ ବାବୁ,
ସେଇଟାକୁ ସମସ୍ତେ ମାନିବାକୁ
1.5 ଲକ୍ଷ ଘର
ଓକେ
ବାଧ୍ୟ କି?
କିଏ ଦେଲା ଫନି ପାଇଁ?
ଓକେ ଓକେ ଓକେ, ବହୁତ କମ ସମୟ ଅଛି, ଆପଣ ଦୁଇ ଜଣଙ୍କୁ ଟିକେ, ପ୍ରଶାନ୍ତ ବାବୁ,
ଗାଇଡଲାଇନ ଆପଣ ତିଆରି କରିଛନ୍ତି, ଖାଲି ପ୍ରଶଂସା ନେବେ ଆମ ସ୍କିମ୍ ଆମ ସ୍କିମ୍, ତାହେଲେ ଗାଇଡଲାଇନ ବି
ନାଇଁ, ମୁଁ ଏଠି
ପ୍ରଶାନ୍ତ ବାବୁ,
ଆପଣ ତିଆରି କରିଛନ୍ତି,
କହିବା କଥା ପ୍ଲିଜ।
ପ୍ରଶାନ୍ତ ବାବୁ, ମୁଁ କିଛି ପ୍ରଶ୍ନ ପଚାରିବାକୁ ଟାଇମ୍ ନାହିଁ।
ମାନନ୍ତୁ।
ନାଇଁ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ତିନିଟା ଜିନିଷ ପଏଣ୍ଟରେ କହିଦେବା ପାଇଁ ଚାହୁଁଛି। ପ୍ରଥମ କଥା, ଯେଉଁ କଣ୍ଡିସନ ଗୁଡ଼ିକ ରଖାଯାଇଛି ସେ କଣ୍ଡିସନରେ ପରିବର୍ତ୍ତନ ହେବା ଆବଶ୍ୟକ, ନହେଲେ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁ କଥା ମୁଁ କହିଲି, ଯାହାର ମାଛ ଧରା ଡଙ୍ଗାଟିଏ ଅଛି ସେ ଲୋକ କିନ୍ତୁ ଝୁମ୍ପୁଡ଼ି ଘରେ
ଲମ୍ବା ଦୂରୀ ନାହିଁ।
ଲମ୍ବା କରନ୍ତୁ, ପଏଣ୍ଟ କହିଦିଅନ୍ତୁ, ଦ୍ୱିତୀୟ ପଏଣ୍ଟ।
ବାକି ରହିଲା ଆପଣଙ୍କର ଯଦି ଯେଉଁ ଏଥିରେ ଗୋଟେ କଣ୍ଡିସନ ଅଛି, ଯେଉଁମାନେ ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ପ୍ରଫେସନାଲ ଟ୍ୟାକ୍ସ ଗୋଟେ ସର୍ଟନ ଆମାଉଣ୍ଟ ଉପରେ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସେ ଯେଉଁ ଲୋକ ଦେଲା, ତାର ଯଦି ପରିବାର ଅଧିକା ମେମ୍ବର ଅଛି, ତାର ଅର୍ଥ ନୁହେଁ ଯେ ସେ ଗୋଟେ କୋଟିପତି, ସେୟା ନୁହେଁ।
ଆଚ୍ଛା, ଓକେ, ଥାର୍ଡ ପଏଣ୍ଟ।
ଏବଂ ଯେଉଁମାନଙ୍କ ଘରେ ଯଦି ଗୋଟେ ତିନି ଚକିଆ ଗାଡ଼ି ଅଛି, ଗୋଟିଏ ଲୋକ ଅଟୋଟିଏ ଚଲାଉଛି, ସେ ଅଟୋରୁ ସେ ପରିବାର ପୋଷଣ କରୁଛି, ଆପଣ କହିବେ ସେ ଘର ପାଇବନି।
ଠିକ, ଓକେ, ତେଣୁ ଏକୁ ଆଉ ଟିକେ ସ୍କ୍ରୁଟିନାଇଜ କରିବାର ଅଛି।
ଏଥିରେ ଷ୍ଟ୍ରିମଲାଇନ୍ ହେବ।
ଶ୍ରୀରାମ ବାବୁ, ଲାଷ୍ଟ ମତାମତ, ଆଉ ନାହିଁ ସମୟ,
ଏବଂ ଦ୍ୱିତୀୟ
ୟାକୁ
ମତେ ଲାଷ୍ଟ
କଥା, ନା, ମ୍ୟାଡ଼ାମ,
ସମ୍ପୂର୍ଣ୍ଣ ଭାବରେ
ମତାମତ ନେବାକୁ ପଡିବ।
ସେମାନେ ବହୁତ ସମୟ ନେଉଛନ୍ତି, ମୁଁ
ନା, ନାହିଁ,
ବ୍ୟବସ୍ଥାଟାକୁ ସରଳ କରାପଡ଼।
ଖାଲି କହିଦେବା ପାଇଁ ଚାହିଁବି,
ସମୟ ନାହିଁ ସମସ୍ତଙ୍କୁ।
କ୍ରାଇଟେରିଆରେ କଥା ନାହିଁ,
75 25 ଯେଉଁ
Don't kill others time.
ଭୁଲ ଲୋକଙ୍କୁ ସିଲେକ୍ସନ
ରଖାଯାଇଛି,
ନାଇଁ,
କରାଯାଉଛି, ଯୋଗ୍ୟ ଲୋକଙ୍କୁ ବିଦା
75 25 ଯେଉଁ ଅଛି,
ଭାଇ, ସେଇଥିପାଇଁ ତ
କରାଯାଉଛି।
this
ତାର ସ୍କ୍ରୁଟିନାଇଜ
ସେ 75
should stop.
Criteria କଥା କୁହନ୍ତୁନି
25
ପ୍ରୋସେସ ଅଛି, ତା
ଆପଣ।
ତାକୁ କରାଯାଉ,
ମ୍ୟାନେଜମେଣ୍ଟ
ସମସ୍ତେ କହିଲେ ମତେ।
60 40 ବଦଳରେ 75
ପ୍ରୋସେସ ଅଛି। ତାକୁ
They should stop.
25 କରାଯାଉଛି।
24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା
Last
They are taking
ଏବଂ
କରନ୍ତୁ, List
10 second.
ଯେଉଁମାନଙ୍କୁ ଆପଣ
ବାହାରିବ।
last ହେଉଛି
ଆଉ ଗୋଟିଏ ଲାଇନ ଖାଲି ଇତିଶ୍ରୀ ଅପା
ଆଜିଯାଏ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି,
ତା
କହି ରଖିବାକୁ
ସେ
ନାଇଁ,
ଚାହୁଁଛି,
ବେଟର ହେଉଛି
ହିତାଧିକାରୀମାନଙ୍କୁ
ସମସ୍ତଙ୍କ ପାଇଁ ବହୁତ ଧନ୍ୟବାଦ ଦେଇ।
ଓଡ଼ିଶା ମାତ୍ର ଗୋଟିଏ ରାଜ୍ୟ ଯୋଉଠି
ସେମାନଙ୍କୁ ବାହାର କରନ୍ତୁ।
ଏମାନେ
ଲିଷ୍ଟକୁ
ନା,
they do not know how to debate.
ସର୍ବସମ୍ମୁଖରେ ରଖାଯାଇଛି।
They don't know how to debate.
କୌଣସି ରାଜ୍ୟରେ ଲିଷ୍ଟ ସର୍ବସମ୍ମୁଖରେ
ଇଏ ଯୋଉ ରହିଛି
ଏମାନେ
ରଖାଯାଇ ନାହିଁ।
ପ୍ରସଙ୍ଗ, ବହୁତ ବହୁତ ଧନ୍ୟବାଦ
ପନିଶମେଣ୍ଟ ଦିଅନ୍ତୁ,
ଏ
ତେଜେଶ୍ୱର ବାବୁ, ଇପ୍ସିତା,
ନହେଲେ ହେଇପାରିବନି।
ପଲିଟିକାଲ ଏଜେଣ୍ଟ ମାନେ, the political agents do not know how to debate.
Shriram ବାବୁ ଏବଂ Prashant. ନିଶ୍ଚିତ, no, Exactly ଏଇଟା ହିଁ ହବ ଏବଂ ଆଗକୁ ଆଗକୁ ଆମେ ଦେଖିବା, କାରଣ ଇଏ ଟକ୍କରରେ ରହିବେ।
They are killing away others way at night. This is very bad. ଏ ତିନିଟା ଯାକ ପାର୍ଟିର ପ୍ରବକ୍ତାମାନଙ୍କର ଏହା ହେଉଛି କାମ।
ସମୟ ସରିଯାଇଛି, ବହୁତ କ୍ଷମା କରିବା, ବିଲକୁଲ ସମୟ ନାହିଁ। ମୋତେ 9 PM ଡିବେଟ୍କୁ ଏଇଠି ରଖିବାକୁ ପଡ଼ିବ, କାରଣ ଇଏ ଅଡ଼ୁଆ ଏଇ ପାଖାପାଖି ବି ତୁଟିବାର ଆମେ ଦେଖିପାରୁନୁ। ଇଏ ଖୁବ୍ ଲମ୍ବା ଯିବ, ଯେତେ ପାଖ ହବ ନିର୍ବାଚନ ସେତେ ଅଧିକ ଇଏ ଏବଂ ୟା ସାଙ୍ଗରେ ଆଉ କ'ଣ କ'ଣ ଅଡ଼ୁଆ ଆସୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମତେ କହିଲେ ଗୋଟାଏ କଥା,
9 PM ଡିବେଟ୍କୁ ଏଇଠି ସାରିବା ଆଜି ପାଇଁ। ନମସ୍କାର।
ବିଜେପିର ଆଉ କଂଗ୍ରେସର ଯୋଉ ଜାଗାରେ।